ଫୁଟବଲ ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବ୍ରାଜିଲର ଫିଫା ବିଶ୍ୱକପ୍ ଅଭିଯାନ ଶେଷ। ଅଧାରେ ଅଟକିଲା ଲୋକପ୍ରିୟ ଟିମ୍ ବ୍ରାଜିଲ। ରାଉଣ୍ଡ ଅଫ୍ 16ରେ ବଡ଼ ବିପର୍ଯ୍ୟୟ ସୃଷ୍ଟି କଲା ନରୱେ। 2-1 ଗୋଲରେ ହାରିଲା ବ୍ରାଜିଲ। ବ୍ରାଜିଲକୁ ବିଦାୟ ବାଟ ଦେଖାଇ ଆଗକୁ ବଢ଼ିଛି ନରୱେ। ପରାଜୟ ପରେ କୋଟି କୋଟି ବ୍ରାଜିଲ ପ୍ରେମୀଙ୍କ ହୃଦୟ ଭାଙ୍ଗି ଚୁରମାର। ପରାଜୟ ସହିତ ଅଧୁରା ରହିଲା ବ୍ରାଜିଲର ଷ୍ଟାର ଖେଳାଳି ନେମାରଙ୍କ ବିଶ୍ୱକପ୍ ଜିତିବା ସ୍ୱପ୍ନ। ପ୍ରି କ୍ୱାର୍ଟର୍ସରେ ପରବର୍ତ୍ତୀ ରାଉଣ୍ଡକୁ ଯିବାକୁ ଉଭୟ ବ୍ରାଜିଲ ଓ ନରୱେକୁ ଜିତିବା ଜରୁରୀ ଥିଲା। ନ୍ୟୁ ଜର୍ସିର ମେଟଲାଇଫ୍ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ ଆରମ୍ଭରୁ ରୋମାଞ୍ଚକର ଥିଲା। ଉଭୟ ଦଳ ଆକ୍ରମଣାତ୍ମକ ଖେଳ ଖେଳିଥିଲେ। ପ୍ରଥମ ଗୋଲ ଦେଇଥିଲା ନରୱେ। 79ତମ ମିନିଟ୍ରେ ଷ୍ଟ୍ରାଇକର ଏର୍ଲିଂ ହାଲାଣ୍ଡ ଦମଦାର ଗୋଲ ଦେଇଥିଲେ। ବ୍ରାଜିଲକୁ ବହୁ ସୁଯୋଗ ମିଳିଥିଲେ ବି ଗୋଲରେ ପରିଣତ ହୋଇପାରିନଥିଲା। ପରେ 90 ମିନିଟ୍ରେ ଗୋଲ ଦେଇ ଦଳକୁ 2-0ରେ ଆଗେଇଥିଲେ ହାଲାଣ୍ଡ। 90 ମିନିଟ୍ ପରେ ଅତିରିକ୍ତ ସମୟ ଶେଷ ହେବାର କିଛି ସମୟ ପୂର୍ବରୁ ବ୍ରାଜିଲର ଅଧିନାୟକ ନେମାର ପ୍ରଥମ ଗୋଲ ସ୍କୋର କରିଥିଲେ। ମ୍ୟାଚ୍ର ଶେଷ ହ୍ୱିସିଲ୍ ବାଜିବା ପରେ ବ୍ରାଜିଲ ବିଶ୍ୱକପ୍ରୁ ବିଦାୟ ନେଇଥିଲା। ନକଆଉଟ୍ ମ୍ୟାଚ୍ ଜିତି ଇତିହାସରେ ପ୍ରଥମ ଥର ପାଇଁ ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ନରୱେ। ଏଥିସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଏର୍ଲିଂ ହାଲାଣ୍ଡ ଏଣ୍ଟ୍ରି ମାରିଛନ୍ତି। ବ୍ରାଜିଲ ବିପକ୍ଷରେ ଦୁଇଟି ଚମତ୍କାର ଗୋଲ ଦେବା ପରେ ହାଲାଣ୍ଡ ଚଳିତ ବିଶ୍ୱକପ୍ରେ ନିଜର ଗୋଲ ସଂଖ୍ୟା 7କୁ ବୃଦ୍ଧି କରିଛନ୍ତି। ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଶୀର୍ଷ ସ୍ଥାନ ପାଇଁ ଲିଓନେଲ ମେସି ଏବଂ କିଲିଆନ୍ ଏମ୍ବାପେଙ୍କ ସହିତ ସମାନ ସ୍ଥିତିକୁ ଚାଲି ଆସିଛନ୍ତି। ସେହିଭଳି ନରୱେ ବିଶ୍ୱର ଏକମାତ୍ର ଫୁଟବଲ ଦଳ, ଯିଏ ବ୍ରାଜିଲ ବିପକ୍ଷରେ ଏକାଧିକ ମ୍ୟାଚ୍ ଖେଳି ମଧ୍ୟ କେବେ ବି ହାରିନାହିଁ। ବ୍ରାଜିଲର ବିଶ୍ୱକପ୍ ଅଭିଯାନ ଶେଷ ପରେ ଅଧିନାୟକ ନେମାର ଅନ୍ତର୍ଜାତୀୟ ଫୁଟବଲରୁ ଅବସର ଘୋଷଣା କରିଛନ୍ତି। ମ୍ୟାଚ୍ ଶେଷ ପରେ 34 ବର୍ଷ ନେମାର 16 ବର୍ଷର ଚମତ୍କାର ଅନ୍ତର୍ଜାତୀୟ କ୍ୟାରିୟରର ପରିସମାପ୍ତି ଘଟାଇ କହିଥିଲେ ସେଲେସାଓ, ଅର୍ଥାତ୍ ବ୍ରାଜିଲ ଦଳ ସହିତ ତାଙ୍କର ଯାତ୍ରା ଶେଷ। ପରାଜୟ ପରେ ଭାବବିହ୍ୱଳ ହୋଇ ନେମାର କହିଥିଲେ, ନିଜର ଶେଷ ବିଶ୍ୱକପ୍କୁ ଫେରିବା ପାଇଁ ସର୍ବସ୍ୱ ଦେଇଥିଲି, କିନ୍ତୁ ଏବେ ତାଙ୍କର ଅନ୍ତର୍ଜାତୀୟ କାହାଣୀ ଶେଷ ହୋଇଛି। ଆହତ ଅବସ୍ଥାରେ ବିଶ୍ୱକପ୍କୁ ଆସିଥିବାରୁ ନେମାର ବ୍ରାଜିଲର ପ୍ରାରମ୍ଭିକ ମ୍ୟାଚ୍ ଖେଳିପାରିନଥିଲେ। ପରେ ଧୀରେ ଧୀରେ କାର୍ଲୋ ଆନ୍ସେଲୋଟିଙ୍କ ଯୋଜନାରେ ନିଜ ସ୍ଥାନ ତିଆରି କରିଥିଲେ। ଫିଟନେସ୍ ପରେ ଏହି ବ୍ରାଜିଲିଆନ୍ ସୁପରଷ୍ଟାରଙ୍କୁ ଅଧିକାଂଶ ସମୟ ବେଞ୍ଚରେ ବସିବାକୁ ପଡ଼ିଥିଲା। ସ୍କଟଲାଣ୍ଡ ଏବଂ ନରୱେ ବିପକ୍ଷରେ ଜଣେ ବଦଳ ଖେଳାଳି ଭାବରେ ମଇଦାନକୁ ଓହ୍ଲାଇଥିଲେ। ବ୍ରାଜିଲ ଜର୍ସିରେ ତାଙ୍କର ଶେଷ ଗୋଲ ନରୱେ ବିପକ୍ଷରେ ଅତିରିକ୍ତ ସମୟରେ ଶେଷ ମୁହୂର୍ତ୍ତରେ ପେନାଲ୍ଟି ଆସିଥିଲା। କିନ୍ତୁ ଏହା କେବଳ ସାନ୍ତ୍ୱନାମୂଳକ ଗୋଲ ସାବ୍ୟସ୍ତ ହୋଇଥିଲା, କାରଣ ପରାଜୟ ସହିତ 5 ଥରର ବିଶ୍ୱ ବିଜେତା ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ନେମାର ବ୍ରାଜିଲ ପକ୍ଷରୁ ସର୍ବାଧିକ ଗୋଲ ସ୍କୋରର ଭାବେ ବିଦାୟ ନେଇଛନ୍ତି। 2010ରେ ସିନିୟର ଟିମ୍ରେ ଡେବ୍ୟୁ କରିବା ପରେ 129 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି। 80ଟି ଗୋଲ ସହିତ ନିଜର କ୍ୟାରିୟର ଶେଷ କରିଛନ୍ତି। ଚାରୋଟି ଫିଫା ବିଶ୍ୱକପ୍ର ଯାତ୍ରା ମଧ୍ୟରେ ଏକ ଦଶନ୍ଧିରୁ ଅଧିକ ସମୟ ଧରି ବ୍ରାଜିଲ ଫୁଟବଲର ପ୍ରମୁଖ ଚେହେରା ପାଲଟିଥିଲେ ନେମାର। 2013 ଫିଫା କନଫେଡେରେସନ୍ସ କପ୍ ଜିତିବା ସହିତ 2012 ଲଣ୍ଡନ ଅଲିମ୍ପିକ୍ସରେ ରୌପ୍ୟ ପଦକ ହାସଲ କରିଥିଲା ବ୍ରାଜିଲ। 2016 ରିଓ ଅଲିମ୍ପିକ୍ସରେ ନିଜ ଘରୋଇ ମାଟିରେ ବ୍ରାଜିଲ ଦଳର ଅଧିନାୟକତ୍ୱ କରି ଦଳକୁ ସ୍ୱର୍ଣ୍ଣ ପଦକ ଜିତାଇଥିଲେ ନେମାର। Bureau report, Kalinga TV.